ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ଶିଶୁ ସେବିକା ଚାକିରି କରିବା ପାଇଁ ଚାହୁଁଛନ୍ତି, ବାରମ୍ବାର ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଶିଶୁ ସେବିକା ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ପରେ ଆପଣମାନେ ବହୁତ ପସ୍ତେଇବେ, ପରେ ଆପଣମାନେ ହଇରାଣ ହେବେ। ତଥାପି ସମୟ ନଥିବ, ଆପଣମାନେ ଚାକିରି ପାଇପାରିବେ ନାହିଁ। ଏହି ଶିଶୁ ସେବିକା ଚାକିରି ଆପଣମାନଙ୍କ ମାନେ ହାତ ଛଡ଼ା ହେଇଯିବ, ଆପଣମାନେ ଆଉ ଚାକିରି ପାଇପାରିବେ ନାହିଁ। ତ ଭିଡ଼ିଓ ମୁଁ ଆରମ୍ଭ କରୁଛି, ଭିଡ଼ିଓ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାଲବାଟିକା ସ୍କୁଲ ବର୍ତ୍ତମାନ ଖୋଲା ଯାଇଛି। ବୁଝିଲା? ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାଲବାଟିକା ସ୍କୁଲ ଓପେନ୍ ହେଇସାରିଲାଣି। ଆଉ ବାଲବାଟିକା ସ୍କୁଲମାନଙ୍କରେ 45,000, କେତେ ହଜାର? 45,000 ଶିଶୁ ସେବିକା ପୋଷ୍ଟ ପୂରଣ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ କହିଦେବି, ଆଉ ଥରେ କହିଦେବି, ଯେଉଁ ପିଲାମାନେ 10th pass କରିଛନ୍ତି କିମ୍ବା ଯେଉଁ ପିଲାମାନେ +2 ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବୁଝିହେଲା ନା ନାହିଁ? ତ ଗୋଟିଏ ଗୁଡ୍ ନ୍ୟୁଜ୍ କ'ଣ, ମୁଁ ଏହି ଭିଡ଼ିଓ କାହିଁକି କଲି ନା, ଏହି ବାଲବାଟିକା ସ୍କୁଲରେ ବର୍ତ୍ତମାନ 45,000 ଶିଶୁ ସେବିକା ପୋଷ୍ଟ କ'ଣ ହେବ? ପୂରଣ ହେବ। କିନ୍ତୁ ଗୋଟିଏ ବର୍ଷ ପରେ ଏହି ପଦବୀ ପୂରଣ ହେଇସାରିଲା ପରେ, ଏହି ଶିଶୁ ସେବିକା ପଦବୀ ପୂରଣ ହେଇସାରିଲା ପରେ, ଏହି ବାଲବାଟିକା ସ୍କୁଲରେ ଆଉ ଗୋଟିଏ ପୋଷ୍ଟ ବାହାରିବ। ସେଇ ପୋଷ୍ଟର ନାଁ ହେଉଛି କ'ଣ? ବାଲବାଟିକା ଟିଚର। ବୁଝିଲା ନା ନାହିଁ? ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ ଆଉ ଗୋଟିଏ ପୋଷ୍ଟ ବାହାରିବ, ବାଲବାଟିକା ଟିଚର କହିକି ଗୋଟେ ପୋଷ୍ଟ ବାହାରିବ। ବୁଝିହେଲା? ତ ଶିଶୁ ସେବିକା ମାନେ କ'ଣ କରିବେ? ପିଲାମାନଙ୍କର ଯତ୍ନ ତତ୍ପ ସେମାନେ ନେବେ, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସାହାଯ୍ୟ କରିବେ। କିନ୍ତୁ ବାଲବାଟିକା ଟିଚର ମାନଙ୍କର କାମ କ'ଣ ରହିବ? ସେମାନଙ୍କ ପିଲାମାନଙ୍କୁ କ'ଣ କରିବେ? ଶିକ୍ଷା ଦେବେ। ଶିଶୁ ସେବିକା ମାନଙ୍କର ଷ୍ଟାର୍ଟିଂ ସାଲାରୀ କେତେ ରହୁଛି? 3000ରୁ ଆରମ୍ଭ ହେଉଛି, ବଢ଼ିକି 20,000 ଯାଏଁ ରହିବ। କିନ୍ତୁ ବାଲବାଟିକା ଟିଚରମାନଙ୍କର ଷ୍ଟାର୍ଟିଂ ସାଲାରୀ କେତେ ରହିବ? ଦରମା କେତେ ରହିବ? 15,000ରୁ ଆରମ୍ଭ ହେବ। ମୁଁ କାହିଁକି କହିଲି, ମାନେ ଭାରତର ବିଭିନ୍ନ ରାଜ୍ୟରେ ବାଲବାଟିକା ସ୍କୁଲ ଅଛି, ଆଉ ସେଇ ଜାଗାରେ ସେମାନେ କ'ଣ ବାଲବାଟିକା ଟିଚର ଭାବରେ ଅଛନ୍ତି, ଆଉ 15,000 ଟଙ୍କାରୁ ଅଧିକ ମାସକୁ ସେମାନେ ଦରମା ପାଉଛନ୍ତି। ବୁଝିହେଲା? ସମସ୍ତଙ୍କର ଡାଉଟ୍ କ୍ଲିଅର ହେଲା? ତ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଯେଉଁମାନେ ଶିଶୁ ସେବିକା ଚାକିରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ବାଲବାଟିକା ଟିଚର ହେବା ପାଇଁ ଚାହୁଁଛନ୍ତି, ଶୁଣ ମୁଁ କ'ଣ କହୁଛି। ଯେଉଁମାନେ ଶିଶୁ ସେବିକା ହେବା ପାଇଁ ଚାହୁଁଛନ୍ତି କିମ୍ବା ବାଲବାଟିକା ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବା ଦରକାର? ଗୋଟିଏ ଇଗ୍ନୋର ଗୋଟିଏ କୋର୍ସ ଅଛି। ଇଗ୍ନୋ ଆପଣମାନେ ଦେଖୁଥିବେ, ଇଗ୍ନୋର ଗୋଟେ କୋର୍ସ, ଡିଷ୍ଟାନ୍ସ କୋର୍ସ ଅଛି। କ'ଣ? DECE। DECEର ଫୁଲ୍ ଫର୍ମ କ'ଣ? Diploma in Early Childhood Care and Education। ଏଇ କୋର୍ସ କ'ଣ? ମାନେ ଛୋଟ ଛୋଟ ପିଲାମାନଙ୍କୁ ଆମେ କେମିତି ଯତ୍ନ ନେବା, ସେମାନଙ୍କୁ କେମିତି ପାଠ ପଢ଼େଇବା, ଏଇ କୋର୍ସରେ ସମ୍ପୂର୍ଣ୍ଣ ଶିକ୍ଷା ଦିଆଯାଇଥାଏ। ବୁଝିହେଲା ନା ନାଇଁ? ଏଇ କୋର୍ସରେ, DECE କୋର୍ସରେ ସମ୍ପୂର୍ଣ୍ଣ ଶିକ୍ଷା ଦିଆଯାଇଥାଏ। ତ ଗୋଟିଏ ପ୍ରଶ୍ନ ଉଠୁଛି ଅନେକ ପିଲାମାନଙ୍କ ପାଖରେ, ସାର୍, ମୁଁ 10th pass କରିଛି, ମୁଁ 10th pass କରିଛି, ମୁଁ +2 ପାସ୍ କରିଛି, ଶିଶୁ ସେବିକା ପାଇଁ ମୁଁ ଆପ୍ଲାଏ କରିବି। କ'ଣ? ଶିଶୁ ସେବିକା ପାଇଁ ମୁଁ ଆପ୍ଲାଏ କରିବି। ତ ମୁଁ ତାଙ୍କୁ ଗୋଟିଏ କଥା କହିବି, ଯଦି ତୋ ପାଖରେ DECE certificate ଯଦି ତୋ ପାଖରେ ଅଛି, ତାହେଲେ 100% ଏଇ ଶିଶୁ ସେବିକା ଚାକିରି ତୋର ହେଇଯିବ, ନୋ ଡାଉଟ୍। କ'ଣ କହିଲି? ଜଣେ ପିଲା ଯଦି 10th pass କରିଛି ଆଉ ଯଦି DEC course ଯଦି କରିଛି କିମ୍ବା +2 ପାସ୍ କରିକି DEC course ଯଦି କରିଛି, ତାହେଲେ 100% କ'ଣ ହେଇଯିବ ତାର? ଏହି ଶିଶୁ ସେବିକା ଚାକିରି ତାର ହେଇଯିବ। ବୁଝିଲା ନା ନାହିଁ? ତ ତାର ହେଇଯିବ। କିନ୍ତୁ ଆଜି ଅନେକ ପିଲାମାନଙ୍କ ପାଖରେ କ'ଣ ନାହିଁ, ମାନେ ଏଇ ସାର୍ଟିଫିକେଟ୍ଟା ନାହିଁ। ଏଇ ସାର୍ଟିଫିକେଟ୍ କେତେ ଦିନ, କେତେ ବର୍ଷ? ଗୋଟିଏ ବର୍ଷ। ଆପଣମାନେ ଦେଖନ୍ତୁ, ୱାନ୍ ଇୟର୍ କୋର୍ସ। ଏହି ସାର୍ଟିଫିକେଟ୍ ୱାନ୍ ଇୟର୍ କୋର୍ସ, ମାନେ ଗୋଟିଏ ବର୍ଷ ପାଠ ପଢ଼ିଲେ ଯାଇକି ଏଇ ସାର୍ଟିଫିକେଟ୍ଟା ମିଳେ। ତ ଆମ ପାଖରେ ସମୟ ନାହିଁ, ସାର୍ଟିଫିକେଟ୍ ପାଇବା ପାଇଁ ସମୟ ଆମ ପାଖରେ ନାହିଁ। ତ ଆମେ କେମିତି କରିବୁ? ପିଲାମାନେ ହଇରାଣ ହେଇଯିବେ, ସାର୍, ଆମ ପାଖରେ ତ ସମୟ ନାହିଁ, ଏଇ ସେପ୍ଟେମ୍ବର ମାସରେ କ'ଣ ହେବ, ଶିଶୁ ସେବିକା ପାଇଁ ଆପ୍ଲାଏ ଆରମ୍ଭ ହେବ, ଆମେ କେମିତି ପକେଇବୁ, ଆପ୍ଲାଏ ଆମେ କେମିତି କରିବୁ? ତ ମୁଁ ତୁମମାନଙ୍କୁ କ'ଣ କରିବି, ଗୋଟେ ସାର୍ଟିଫିକେଟ୍ ଯୋଗେଇ ଦେବି। କେଉଁ ସାର୍ଟିଫିକେଟ୍? ECCE। ଏଇ ସାର୍ଟିଫିକେଟ୍ ଆପଣମାନଙ୍କୁ ମୁଁ ଯୋଗେଇ ଦେବି। ବୁଝିଲା ନା ନାଇଁ? ମୋ କଥାକୁ ଭଲସେ ବୁଝ। କ'ଣ ଏଇ DECE certificate ଯେଉଁ ଇଗ୍ନୋର ଅଛି, ମୁଁ କେବେ ମଧ୍ୟ ଏଇଟା ଦେଇପାରିବି ନାହିଁ। ଏଇଟା କ'ଣ ଗୋଟିଏ ବର୍ଷ କ'ଣ କରିବାକୁ ପଡ଼ିବ, ମାନେ କୋର୍ସ କଲେ ଯାଇକି ମିଳିବ। କିନ୍ତୁ ଏଇ ECCE, ଏଇ ସାର୍ଟିଫିକେଟ୍ଟା ମୁଁ ତୁମମାନଙ୍କୁ ଗୋଟିଏ ଦିନରେ ମୁଁ ତୁମମାନଙ୍କୁ କ'ଣ କରିପାରିବି, ଦେଇପାରିବି। ବୁଝିଲା ନା ନାଇଁ? ପୁଣି ଏହି ସାର୍ଟିଫିକେଟ୍ ତୁମମାନଙ୍କର କ'ଣ ରହିବ? ଗଭର୍ଣ୍ଣମେଣ୍ଟ ଦ୍ୱାରା ଭ୍ୟାଲିଡ଼ ସାର୍ଟିଫିକେଟ୍ ରହିବ। ମୁଁ ବାରମ୍ବାର ମୋ ୟୁଟ୍ୟୁବ୍ ଚ୍ୟାନେଲରେ କହୁଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଭ୍ୟାଲିଡ଼ ସାର୍ଟିଫିକେଟ୍ ରହିବ। ଏଇ ସାର୍ଟିଫିକେଟ୍ ଦେଇକି ମଧ୍ୟ ଆପଣ ଯଦି ଆଉ ଶିଶୁ ସେବିକା ପାଇଁ ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର 100% ଆପଣମାନଙ୍କର କ'ଣ ହେଇଯିବ, ଶିଶୁ ସେବିକା ଚାକିରିଟା ଆପଣମାନଙ୍କର ହେଇଯିବ। ତ ସେଥିପାଇଁ ମୁଁ କ'ଣ କରିବି, ଆପ୍ଲାଏ ସମୟରେ, ଆପ୍ଲାଏ ଯେତେବେଳେ ଆରମ୍ଭ ହେବ, ସେଇଦିନ ହିଁ ମୁଁ କ'ଣ କରିବି, ଗୋଟିଏ ଭିଡ଼ିଓ କରିବି। ଭିଡ଼ିଓ କରିକି ମୋର ହ୍ୱାଟ୍ସଅପ୍ ନମ୍ବରଟା ଆପଣମାନଙ୍କୁ ମୁଁ ଦେଇଦେବି। ବୁଝିଲା ନା? ମୋର ହ୍ୱାଟ୍ସଅପ୍ ନମ୍ବରଟା ମୁଁ ଆପଣମାନଙ୍କୁ ଦେଇଦେବି, ଯେଉଁଟାକି ଫୋନ୍ପେ ରହିବ। ସେଇ ନମ୍ବରରେ କ'ଣ ହେବ, ତୁମମାନେ ଫୋନ୍ପେ ମୋତେ କରିବ। କେତେ ଟଙ୍କା କରିବ? କେବଳ 100 ଟଙ୍କା। ପିଲାମାନେ ଅନେକ ପ୍ରଶ୍ନ ପଚାରୁଛନ୍ତି, ସାର୍, 100 ଟଙ୍କାରେ କ'ଣ ଏଇ ସାର୍ଟିଫିକେଟ୍ ମିଳିବ? ମୁଁ ତୁମମାନଙ୍କୁ ଦେଲେ ହେଲା, ମୁଁ ତୁମମାନଙ୍କୁ ମୁଁ ଯୋଗେଇଲେ ତୁମମାନଙ୍କୁ ହେଲା। ବୁଝିପାରୁଛ ନା ନାଇଁ? ମୁଁ ଯେମିତି କରିବି ତୁମମାନଙ୍କୁ, ମୁଁ କ'ଣ କରିବି, 100 ଟଙ୍କାରେ ତୁମମାନଙ୍କୁ ମୁଁ ଗୋଟେ ସାର୍ଟିଫିକେଟ୍, ECC certificate ତୁମମାନଙ୍କୁ ହ୍ୱାଟ୍ସଅପ୍ କରିଦେବି। ଯେତେବେଳେ ତୁମେ ଫୋନ୍ପେ କରିଦେବ, ତୁମମାନଙ୍କର ଯେଉଁ ଆଧାର କାର୍ଡ଼, 10th certificate ସବୁ, ମାନେ ଆଧାର କାର୍ଡ଼, 10th certificate କିମ୍ବା +2 ପଢ଼ିଛନ୍ତି, ତାହେଲେ +2 ସାର୍ଟିଫିକେଟ୍ ମୋତେ ହ୍ୱାଟ୍ସଅପ୍ କରିବ। ସେଇ ସାର୍ଟିଫିକେଟ୍ ଅନୁସାରେ ତୁମମାନଙ୍କର ନାମ, date of birth, father's name, mother's name, ସେ ସାର୍ଟିଫିକେଟ୍ ରହିବ, ପୁରା ଗଭର୍ଣ୍ଣମେଣ୍ଟ ଦ୍ୱାରା ଭ୍ୟାଲିଡ଼ ରହିବ। ସେଇ ସାର୍ଟିଫିକେଟ୍ ତୁମମାନଙ୍କୁ ମୁଁ କ'ଣ କରିବି, ହ୍ୱାଟ୍ସଅପ୍ରେ PDF କରିକି ସେଣ୍ଡ କରିଦେବି। ଆଉ ସେଇ ସାର୍ଟିଫିକେଟ୍କୁ ତୁମମାନେ କ'ଣ କରିବ, ଆଉ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଉ ତୁମେ ଆପ୍ଲାଏ କରିଦେବ। ଆପ୍ଲାଏ କଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର 100% ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କର ଚାକିରିଟା ଆପଣମାନଙ୍କର ହେଇଯିବ। ବୁଝିଲା ନା? ଶିଶୁ ସେବିକା ଆପଣମାନଙ୍କର ଚାକିରିଟା ହେଇଯିବ। ବାରମ୍ବାର ମୁଁ କ'ଣ କହୁଛି, ବାଲ ବାଟିକା ସ୍କୁଲରେ ଆପଣମାନଙ୍କର ଶିଶୁ ସେବିକା ଚାକିରି ମଧ୍ୟ ବାହାରିଛି, ତାପରେ ବାଲ ବାଟିକା ଟିଚର ଜବ୍ ମଧ୍ୟ ବାହାରିବ, ଆଗକୁ ବାହାରିବ। କେତେବେଳେ ବାହାରିବ? ଯେତେବେଳେ ଶିଶୁ ସେବିକା ପୋଷ୍ଟ 45,000 ପୋଷ୍ଟ ଯେତେବେଳେ ପଦବୀ ପୂରଣ ହେବ, ସେତେବେଳେ ତାର ଗୋଟିଏ ବର୍ଷ ପରେ ଆପଣମାନଙ୍କର କ'ଣ ହେବ, ବାଲ ବାଟିକା ଟିଚର ପୋଷ୍ଟ ଆପଣମାନଙ୍କର ବାହାରିବ, ବାଲ ବାଟିକା ଟିଚର ପୋଷ୍ଟ। ତ ସେଥିପାଇଁ ଆପଣମାନଙ୍କୁ କ'ଣ ଦରକାର? ଏହି କୋର୍ସ କରିଥିବା ନିହାତି ଦରକାର। ଏଇ ଗୋଟିଏ ବର୍ଷର କୋର୍ସ କରିଥିଲେ ହିଁ ଯାଇ ଆପଣମାନେ କ'ଣ କରିପାରିବେ, ଏଇ ଟିଚର ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ, ମୋର ଯେତେ ବି ସବସ୍କ୍ରାଇବର ଅଛନ୍ତି, ଯେତେ ବି ମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଇଗ୍ନୋରେ ଗୋଟେ କୋର୍ସ ଅଛି, କ'ଣ, ଡିଷ୍ଟାନ୍ସ କୋର୍ସ, ଆଉ ଏଇ DEC course ତୁମମାନେ କରିଦିଅ। କାହିଁକି ନା ଏହି କୋର୍ସ କରିବା ଦ୍ୱାରା ଆପଣମାନେ ଶିଶୁ ସେବିକା ଚାକିରି, ଯେହେତୁ ମୁଁ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଉଛି, ଆପଣମାନେ କରିଦେବେ, କିଛି କଥା ନାହିଁ। କିନ୍ତୁ ଯେତେବେଳେ ଯଦି ଆପଣମାନେ ଚାହୁଁଛନ୍ତି, ନାଇଁ, ମୁଁ ଗୋଟେ ଟିଚର୍ ହେବା ପାଇଁ ଚାହୁଁଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ସାର୍ଟିଫିକେଟ୍ ହିଁ ଆପଣମାନଙ୍କୁ ଦରକାର। ଗୋଟିଏ ବର୍ଷର କୋର୍ସ, ଆଉ କାଲିକୁ ଲାଷ୍ଟ ଡେଟ୍ ରହିଛି। ସମସ୍ତେ ମନେ ରଖ, କାଲିକୁ ଲାଷ୍ଟ ଡେଟ୍। ତ।
ତ ନିଶ୍ଚିତ ଭାବରେ ତୁମେ କ'ଣ କର, ଅନଲାଇନ୍ କମ୍ପ୍ୟୁଟର ଦୋକାନକୁ ଯାଇକି DECE ପାଇଁ ଆପଣମାନେ ଆପ୍ଲାଏ କରିଦିଅ। ଇଗ୍ନୋର କୋର୍ସ ଘରେ ପାଠ ପଢ଼ିକି ତୁମମାନେ କ'ଣ କରିପାରିବ ଆଉ ଏକ୍ଜାମ୍ ଦେଇପାରିବ। ଯେଉଁମାନେ +2 ପାସ୍ କରିଛ, ସେମାନେ କ'ଣ କର, ଆପ୍ଲାଏ କର। ଯେଉଁମାନେ +2 ପାସ୍ କରିଛ, ସେମାନେ ଆପ୍ଲାଏ କରିପାରିବ ଏଇ କୋର୍ସ ପାଇଁ। ଆଉ ଏଇ କୋର୍ସ କଲେ ଆପଣମାନଙ୍କର କେତେ ଖର୍ଚ୍ଚ ହେବ? 3500 ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ, ମାନେ ଫୋନ୍ ପେ କରିବାକୁ ପଡ଼ିବ। ଯେତେବେଳେ ଅନଲାଇନ୍ କରିବାକୁ ଯିବ, ସେତିକି ବେଳେ ଅନଲାଇନ୍ କରିଥିବା ସମୟରେ ଆପଣମାନଙ୍କୁ 3500 ଟଙ୍କା ମାଗିବେ। ତ 3500 ଟଙ୍କା ତୁମେ କ'ଣ କରିବ? ଅନଲାଇନ୍ ଦୋକାନରେ ଯାଇକି ପେ କରିବ। 3500 ଟଙ୍କା ପେ କଲା ପରେ ଆପଣମାନଙ୍କୁ କ'ଣ ହେବ? ମାସେ ପରେ ଆପଣମାନଙ୍କୁ ବୁକ୍ ମିଳିଯିବ। DECର ଯେତେ ବୁକ୍ ରହିଛି, ସେଇ ବୁକ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଘରେ ବସିକି ଆପଣମାନେ କ'ଣ କରିପାରିବେ? ପଢ଼ିପାରିବେ। ତା'ର ରିଜନାଲ୍ ସେଣ୍ଟର କେଉଁଠି ଅଛି? ଭୁବନେଶ୍ୱରରେ ମଧ୍ୟ ଅଛି। ଆପଣମାନେ ଭୁବନେଶ୍ୱର ଯାଇକି ଏକ୍ଜାମ୍ ଦେଇପାରିବେ କିମ୍ବା କୋରାପୁଟରେ ଅଛି। ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ କଲେଜରେ ରିଜନାଲ୍ ସେଣ୍ଟର ଅଛି। କୋରାପୁଟ ଆପଣମାନେ ଦେଖନ୍ତୁ, କୋରାପୁଟ, ଭୁବନେଶ୍ୱର ଦେଖନ୍ତୁ। ଏଇ ଜାଗାରେ ଭୁବନେଶ୍ୱର ବିଭିନ୍ନ କଲେଜ ସବୁ ଅଛି। ଖଲିକୋଟ କଲେଜ, କେନ୍ଦ୍ରାପଡ଼ା କଲେଜ, ଏଇ ସବୁ ବିଭିନ୍ନ କଲେଜ ଅଛି। ତାପରେ କୋରାପୁଟ ଅଛି, ଆମର ଡାବୁଗାଁ କଲେଜ ଅଛି ରିଜନାଲ୍ ସେଣ୍ଟର, ବିଭିନ୍ନ ନବରଙ୍ଗପୁର କଲେଜ ଅଛି। ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଉ ବାରମ୍ବାର କହୁଛି, ନିଶ୍ଚିତ ଭାବରେ ଏଇ DECE course କରନ୍ତୁ। ଫ୍ୟୁଚରରେ ଆପଣମାନଙ୍କୁ ବହୁତ କାମ ଆପଣମାନଙ୍କୁ ଦେବ। ଆପଣମାନେ +2 ପଢ଼ି ମଧ୍ୟ ଆପଣମାନେ ଚାକିରି କରିପାରିବେ। ଆଉ ଗୋଟେ ହଁ, ଯେଉଁ ପିଲାମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇ ପିଲାମାନଙ୍କୁ କେବେ ମଧ୍ୟ 100 ଟଙ୍କାରେ ମାନେ ସେଇ ସାର୍ଟିଫିକେଟ୍ଟା ମିଳିବ ନାହିଁ। ECCE certificate କେବେ ମଧ୍ୟ ସେମାନଙ୍କୁ ମିଳିବ ନାହିଁ। ଯେତେବେଳେ ବି ସାର୍ଟିଫିକେଟ୍ ଦିଆହେବ, ସେତେବେଳେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, ସେମାନେ ସର୍ବପ୍ରଥମେ କ'ଣ କରିବେ? ଗୋଟେ ସ୍କ୍ରିନସଟ୍ ମୋତେ ସେମାନେ ପଠାଇବେ ଆଉ ଫୋନ୍ପେରେ ପଠାଇବେ। ତାପରେ ଯାଇକି ସେମାନଙ୍କୁ ମୁଁ କ'ଣ କରିବି? ସାର୍ଟିଫିକେଟ୍ଟା ମୁଁ ଦେବି। ତ ଏତେ କମ୍ ମୂଲ୍ୟରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଯେହେତୁ ମୁଁ ଯୋଗାଇ ଦେବି, ତ ସେଥିପାଇଁ ତୁମମାନେ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଶିଶୁ ସେବିକାର ଆପ୍ଲାଏ ଆରମ୍ଭ ଏବେ ଯାଏଁ ହେଇନାହିଁ। ଅନେକ ପିଲାମାନେ ବ୍ୟସ୍ତ ହେଉଛନ୍ତି, ସାର୍, ଶିଶୁ ସେବିକା ପାଇଁ ଆପ୍ଲାଏ ଚାଲିଲାଣି କି? କିଛି ବି ଆରମ୍ଭ ହେଇନାହିଁ। ଯଦି ଆରମ୍ଭ ହେବ, ସାଙ୍ଗେ ସାଙ୍ଗେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ମାନେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେଇଦେବି ତୁମମାନଙ୍କୁ, କେମିତି ଆପ୍ଲାଏ କରିବ, କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବ, ସବୁ ଡିଟେଲ୍ସ ତୁମମାନଙ୍କୁ ମୁଁ କହିଦେବି। ଠିକ୍ ଅଛି? ତ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଯେତେବେଳେ ବି ଆପ୍ଲାଏ ଆରମ୍ଭ ହେବ, ଅଫଲାଇନ୍ରେ ହେଉ କିମ୍ବା ଅନଲାଇନ୍ରେ ହେଉ, ସବୁ ପ୍ରୋସେସ୍ ତୁମମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କହିଦେବି। ବୁଝିଲା ନାହିଁ? ଯେତେ ବି ମୋର ସବସ୍କ୍ରାଇବର ଅଛନ୍ତି, 3000 ନା କେତେ ସବସ୍କ୍ରାଇବର ଅଛନ୍ତି, ସବୁ ଶିଶୁ ସେବିକା ଭିଡ଼ିଓ ଦେଖୁଥିବା ଭଉଣୀମାନେ ହିଁ କ'ଣ କରିଛନ୍ତି, ଭାଇମାନେ କ'ଣ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଶିଶୁ ସେବିକା ଭିଡ଼ିଓ ହିଁ ଏଇଠି ପ୍ରାୟ କ'ଣ ହୁଏ, ପୋଷ୍ଟ ହୁଏ। ତ ସେଥିପାଇଁ ଶିଶୁ ସେବିକାର ଉତ୍ତମ ଅପଡ଼େଟ୍, ରାଇଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ତୁମମାନେ ସବସ୍କ୍ରାଇବ୍ କରି ରଖ। ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆପଣମାନେ ଭିଡ଼ିଓକୁ ଦେଖିଲେ। ଧନ୍ୟବାଦ।